ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଳ
ଗଞ୍ଜେଇ ମାଫିଆଙ୍କୁ ଆଉ କ୍ଷମା ଦିଆଯିବ ନାହିଁ। ସୂଚନା ଅନୁସାରେ, ଫିରିଙ୍ଗିଆ ଓ ସଦର ଥାନାରେ ଗଞ୍ଜେଇ କେସ୍ରେ ସମ୍ପୃକ୍ତ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତ ଆଶିଷ କୁମାର ଦିଗାଲଙ୍କ ତିଳକପଡ଼ା ବାସଗୃହ ଓ ଘର ସାମ୍ନାରେ ଥିବା ହୋଟେଲରେ କନ୍ଧମାଳ ଜିଲ୍ଲା ପୋଲିସ ତରଫରୁ ବଡ଼ ଧରଣର ରେଡ୍ କରାଯାଇଛି। ଅର୍ଥନୈତିକ କାରବାର ସହ ଘରର ସମସ୍ତ ସମ୍ପତ୍ତିକୁ ସିଜ୍ କରିଛି କନ୍ଧମାଳ ପୋଲିସ। ଏଥିସହ ବ୍ୟାଙ୍କ ଆକାଉଣ୍ଟ, ସୁନା, ରୂପା, ଘର, ଜମି ମଧ୍ୟ ମାପ କରିବା ସହ ସମ୍ପତ୍ତି ଜବତ କରିଛି। ଜଣେ ପୋଲିସ ଅଫିସରଙ୍କଠାରୁ ବିଶ୍ୱସ୍ତ ସୂତ୍ରରେ ଖବର ଅନୁସାରେ ନଗଦ କ୍ୟାସ୍ ଓ 4,36,000 ଟଙ୍କା ଜବତ ହୋଇଛି। ରେଡ୍ ସମୟରେ ବାଲିଗୁଡ଼ା ଏସ୍ଡିପିଓ ଆଇପିଏସ୍ ରାମେନ୍ଦ୍ର ପ୍ରସାଦଙ୍କ ସହ ଦୁଇ ଜଣ ଏସ୍ଡିପିଓ, ତିନି ଜଣ ଆଇଆଇସି ଓ ସଦର ଥାନା, ଫିରିଙ୍ଗିଆ ଥାନା କର୍ମଚାରୀଙ୍କ ସହ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ। ଅର୍ଥନୈତିକ କାରବାର ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ନାମରେ ଥିବା ଚାରି ଚକିଆ ଯାନ ସହ 10 ଚକିଆ ଯାନ ସଦର ଥାନା ପକ୍ଷରୁ ଜବତ ହୋଇଥିଲା। ଚଢ଼ାଉରେ ସହକାରୀ ଯନ୍ତ୍ରୀ, ରାଜସ୍ୱ ନିରୀକ୍ଷକ ବିଭାଗ ସାମିଲ ହୋଇଛନ୍ତି। ସେହିଭଳି ଗତକାଲି ଜିଲ୍ଲାର ଜଣେ ବରିଷ୍ଠ ପୋଲିସ ଅଧିକାରୀ, ସଦର ଥାନା ପୂର୍ବତନ ଆଇଆଇସି ତଥା ଡିଏସ୍ପି ସତୀଶ ଚନ୍ଦ୍ର ନାୟକଙ୍କୁ ମଧ୍ୟ ଗଞ୍ଜେଇ ହେରଫେର ମାମଲାରୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏସ୍ପି କହିଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ସରିଲେ ସମସ୍ତ ତଥ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିବେ।
ଦେଖନ୍ତୁ, ଆମର କନ୍ଧମାଳରେ ଗୋଟେ ଗାଞ୍ଜା ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଅଛି। ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଲୋତ୍ପାଟନ କରିପାରିବା। ସେଇ ଦିଗରେ ଆଜି ଗୋଟେ financial investigation as per NDPS Act ଆମେ କରୁଛୁ। ସେଇଟା ପାଇଁ ଗୋଟେ ରେଡ୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି, ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦରରେ ବି କେସ୍ ହେଇଥିଲା। ସେ ତାକୁ ଆମେ ତାକୁ ଆରେଷ୍ଟ କରିକି ଏବେ ସେ ଜେଲରେ ଅଛନ୍ତି। Now we are doing the financial investigation. ତାର କ'ଣ କ'ଣ ବାହାରିବ, ଆଜି ସର୍ଚ୍ଚ ଚାଲିଛି। ତ ତାପରେ ମୁଁ ସବୁ ସରିଲା ପରେ ଆମେ ଅପଡେଟ୍, ସେ ସର୍ଚ୍ଚ ଉପରେ ଅପଡେଟ୍ ଦେଇପାରିବୁ। ଆଜ୍ ଅଫ୍ ନାଉ ମୁଁ କିଛି କହିବି ନାହିଁ ସେ ଉପରେ, but it is a financial process of financial investigation. ସେ NDPS କେସ୍ରେ ଆମେ ବର୍ତ୍ତମାନ ସେ ଜେଲରେ ଅଛି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।